ଟିକେଟ୍ ବଣ୍ଟାକୁ ନେଇ କସରତ ସରୁନି। ଏପଟେ ଟିକେଟ୍ ପାଇନଥିବା ନେତା ଦଳ ଛାଡ଼ିବା ଏବଂ ବିଦ୍ରୋହୀ ହେବା ଟେନସନ୍ ବଢୁଛି। ସବୁଠାରୁ ବେଶୀ ଅସନ୍ତୋଷ ଦେଖିବାକୁ ମିଳୁଛି ବିଜେଡିରେ। ସୁନ୍ଦରଗଡ଼ ଟିକେଟ୍ ଆଶାୟୀ କୁସୁମ ଟେଟେ ଏବଂ କଳାହାଣ୍ଡି ଜିଲ୍ଲା ସଂପାଦକ ପ୍ରମୋଦ ପଟ୍ଟନାୟକ ବିଜେଡି ଛାଡ଼ିଛନ୍ତି। ଆଉ ଅସନ୍ତୋଷକୁ ଦେଖି ଘୋଷଣା ହୋଇ ନଥିବା 9 ସିଟ୍ରେ କାହାକୁ ରଖିବେ, କାହାକୁ କାଟିବେ, ସେ ନେଇ ଅଙ୍କ କଷୁଛି ବିଜେଡି।
ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଠକିଲେ।
ମୁଁ ଆଶା କରିନାହିଁ ଯେ ମୋ ଟିକେଟ୍ କଟିବ।
ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି। ଦଳ ପାଇଁ ଆମେ ଏତେ କାମ କରିବା ପରେ ବି ଦଳ ଆମକୁ ଅଣଦେଖା କରିଛି, ତ ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି।
ପୁରା ହେଲାନି ଆଶା, ମିଳିଲାନି ଟିକେଟ୍। ଜଣକ ପରେ ଜଣେ ଆଶାୟୀ ଏବେ ବାଟ କାଟୁଛନ୍ତି। ସୁନ୍ଦରଗଡ଼ ବିଜେଡି ନେତା ତଥା ଆଶାୟୀ କୁସୁମ ଟେଟେ ଦଳକୁ ବାଏ ବାଏ କରିଛନ୍ତି। ସେମିତି କଳାହାଣ୍ଡି ବିଜେଡି ସମ୍ପାଦକ ପ୍ରମୋଦ ପଟ୍ଟନାୟକ ବି ଦଳରୁ ମୁହଁ ବୁଲାଇ ନେଇଛନ୍ତି। ପାରଳାଖେମୁଣ୍ଡି ବିଜେଡି ନେତା କେ ନାରାୟଣ ରାଓଙ୍କର ବିଜେଡିରେ ମନ ଭରିଯାଇଛି, ଆଉ ସେ ବି ଦଳରୁ ମୁହଁ ମୋଡ଼ିଛନ୍ତି।
ଏଣ୍ଟାୟାର 20 ବର୍ଷ ହେଲା ମୁଁ ଅର୍ଗାନାଇଜ କରିକି ଆସିଛି ଏ ଜିଲ୍ଲାରେ। ମୋତେ ଛାଡ଼ିକି ଆଟଲିଷ୍ଟ ମୋର ଓପିନିଅନ୍ ବି ନେଇନାହାନ୍ତି ଟିକେଟ୍ ଦେଲା ବେଳକୁ। ଆପଣଙ୍କୁ ମିଳିବନି, ଏମିତି ଦେଉଛୁ, ଆପଣ ସହଯୋଗ କରନ୍ତୁ ନ ସାହାଯ୍ୟ କରନ୍ତୁ ବୋଲି ବି ମୋତେ ଆଟଲିଷ୍ଟ ଇନଫର୍ମ ବି ନ ଦେଉନୁ ଟିକେଟ୍ ଘୋଷଣା କରିଛନ୍ତି।
5 ବର୍ଷ ଯେମିତି ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ। 33% ମହିଳା ଦେବେ କହିଲେ, ସେଟା ବି ମିଛ କଥା। ତେଣୁ ଆଜି ମୋତେ ବହୁତ ଦୁଃଖ ଲାଗୁଛି, ଯେହେତୁ ମୁଁ ବିଜୁ ଜନତା ଦଳକୁ ମୋ ପରିବାର ଭାବିଥିଲି, ତାହା ଆଜି ମୁଁ ଇସ୍ତଫା ଦେଉଛି।
ଏଥର ମୁଁ ଆଶା କରିଥିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଠକିଲେ, ଏଥର ମାନେ ଟିକେଟ୍ ଦେଲେନି। ସେଥିଲାଗି ମୁଁ ଇସ୍ତଫା ପତ୍ର ଦେଇ ଆସିଛି। କିନ୍ତୁ ଗତକାଲି ମୁଁ ମୋ ଜିଲ୍ଲା ସଭାପତିକୁ ଅଲରେଡ଼ି ମୋର ଇସ୍ତଫା ଦେଇ ସାରିଲିଣି।
ପ୍ରଥମ ଥର ବିଜେଡିରୁ ଲଢ଼ି କନ୍ଧମାଳ ସାଂସଦ ହୋଇଥିବା ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଦଳ ଏଥର ଟିକେଟ୍ ଦେଇନଥିବାରୁ ସେ ବି ଜିଦ୍ ଧରିଲେଣି, ସେ ନୟାଗଡ଼ରୁ ହିଁ ଲଢ଼ିବେ, ଦରକାର ପଡ଼ିଲେ ସ୍ୱାଧୀନ ପ୍ରାର୍ଥୀ ହେବେ। ସେପଟେ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ ତାଙ୍କ ପ୍ରତି ଚକ୍ରାନ୍ତ ହୋଇଥିବାର ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ଥାନରେ ତାଙ୍କ ପତ୍ନୀଙ୍କୁ ଟିକେଟ୍ ମିଳିବ ବୋଲି କୁହାଯାଇଥିଲା, ହେଲେ ତାହା ହେଲାନି। ସେଥିପାଇଁ ସେ ତାଙ୍କୁ ପ୍ରାର୍ଥୀ କରିବା କଥା ପୁନର୍ବିଚାର କରିବା ଲାଗି ଲେଖିବା ସହିତ ଦଳ ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି।
एट प्रेजेंट हम सोच रहे हैं हम नयागढ़ से ही फाइट करेंगे, पर हम कोई डिसीजन नहीं लिए अभी तक। हम पार्टी से रिज़ाइन भी नहीं किए हैं और देखते हैं क्या डेवलपमेंट होगा और फिर हम डिसाइड करेंगे। Anyhow I have decided it's Nayagarh, Nayagarh से ही हम लड़ेंगे, चाहे
बीजेपी हो या बीजेडी हो,
कोई भी पार्टी हो या इंडिपेंडेंट हो, हम लड़ेंगे।
जो ହିସାବରେ ଗୋଟେ କର୍ଟେସି ହିସାବରେ ବି କହିଥିଲେ କି ଆପଣ ପାର୍ଟି ପାଇଁ କାମ କରନ୍ତୁ ଅର୍ ଆପଣ ଇଲେକ୍ସନ୍ ଏସୁନ୍ ଲଢ଼ି ନାଇଁ ଲଢ଼ିକିନା ପାର୍ଟି ପାଇଁ କାମ କରନ୍ତୁ କହିଥିଲେ ବି ଗୋଟେ ଡିସେନ୍ସି ହେଇଥିତା। ଲେକିନ୍ ସେଟା ସେମାନେ ଡିସେନ୍ସି ନାଇଁ ଭାବିକିନା ସେମାନେ ଡାଇରେକ୍ଟ ଯୋଉଟା ଆନାଉନ୍ସ କରିଦେଲେ ୱିଦାଉଟ୍ ଏନି ରିଜନ୍, ଭାରି ଦୁଃଖ ଲାଗୁଛି।
ଯେଉଁମାନଙ୍କର ଟିକେଟ୍ କଟିଛି ସେମାନେ ଏବେ ଠାକୁ ଠା ବିଚାର ବିମର୍ଶ କରୁଛନ୍ତି। ସମୟ ସରି ସରି ଆସୁଥିବା ସରକାରୀ କ୍ୱାର୍ଟରରେ କର୍ମୀଙ୍କ ସହ କଥା ହେଉଛନ୍ତି। ଏ ହେଉଛି ଆସ୍କା ବିଧାୟକ ଦେବରାଜ ମହାନ୍ତିଙ୍କ କ୍ୱାର୍ଟରର ଦୃଶ୍ୟ। ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନଙ୍କୁ ବିଧାୟକ ଭେଟୁଛନ୍ତି। ସେମିତି ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଘରେ ବସିଛି ବୈଠକ। ସେ ବି ଅନ୍ୟ ଦଳରୁ ଲଢ଼ିବା ନେଇ ଇସାରା ଦେଲେଣି। ସେପଟେ କର୍ମୀ କହିଛନ୍ତି, ବିଧାୟକଙ୍କୁ ଲଢ଼େଇବୁ, ପୁଣି ଜିତେଇବୁ।
କାହିଁ ମୁଁ ଦଳ ପାଇଁ 100% କାମ କରିଛି ଏବଂ ଲୋକମାନଙ୍କର ବି 100% ସେବା କରିଛି ଏବଂ ଉନ୍ନୟନମୂଳକ କାମ ମଧ୍ୟ 100% କରିଛି। ସେଇ ହିସାବରେ ମୋର କୋଉଟା ହେଲେ ଡିସ୍କ୍ୱାଲିଫିକେସନ୍ ନୁହଁ ଯେ ଟିକେଟ୍ କଟିବା ପାଇଁ। ତେଣୁ ମୁଁ ଆଶା କରିନାହିଁ ଯେ ମୋ ଟିକେଟ୍ କଟିବ।
ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି। ଦଳ ପାଇଁ ଆମେ ଏତେ କାମ କରିବା ପରେ ବି ଦଳ ଆମକୁ ଅଣଦେଖା କରିଛି, ତ ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି। ନିଶ୍ଚିତ ଭାବରେ ମୋର ଷ୍ଟ୍ରେଙ୍ଗଥ ହେଉଛି ମୋର କର୍ମୀମାନେ। ମୋର କର୍ମୀମାନେ ଯାହା କହିବେ ମୁଁ ସେଇଟା ନିଶ୍ଚିତ ଭାବରେ କରିବି।
ତାଙ୍କମାନଙ୍କୁ ଯେଉଁ ପ୍ରକାର କୁଠାରଘାତ କରାଯାଇଛି, ତାଙ୍କର ଅନ୍ତରାତ୍ମାକୁ ଆମର ବହୁତ ବାଧିଛି। ଆମେ ଆର ଜବାବ ଆଗାମୀ ଦିନରେ ଆର ପୂର୍ଣ୍ଣ ଜବାବ ଦେବୁ। ଦଶପଲ୍ଲାରେ ଦେଖାଇ ଦେବୁ ବିଜେଡ଼ି ସରକାରକୁ ଯେ ପାଣମାନଙ୍କର ଶକ୍ତି କେତେ।
ଏହି ଦୁଇ ପର୍ଯ୍ୟାୟର ବାକି 9ଟି ସିଟ୍ର ଅଙ୍କ ଏବେ ବି ଅଡୁଆ ହୋଇ ରହିଛି। ତେଣୁ ଆଗକୁ କିପରି ଅସନ୍ତୋଷକୁ ରୋକି ତାଲିକା ଘୋଷଣା ହେବ ତାକୁ ନେଇ ବିଜେଡି ଟେନସନରେ ଥିବା କୁହାଯାଉଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦାନୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।